କାହିଁକି ଆସୁଛି କରୋନା ନୂଆ ଭାରିଆଣ୍ଟ? ଜାଣନ୍ତୁ କଣ କହୁଛି ମେଡିକାଲ ସାଇନ୍ସ। କରୋନା ଭାଇରସ ଜନିତ ମହାମାରୀ ଆରମ୍ଭ ହେବା ପରେ ବିଶ୍ୱ ଅନେକ ନୂଆ ଭାରିଆଣ୍ଟର ସମ୍ମୁଖୀନ ହେଉଛି, ଯେପରି ଆଲଫା, ଡେଲ୍ଟା, ଓମିକ୍ରୋନ୍ ଏବଂ ଏହାର ଉପଭାରିଆଣ୍ଟ ଯେମିତିକି JN.1, KP.3 ଓ XEC। ଏହି ନୂଆ ଭାରିଆଣ୍ଟ ଗୁଡ଼ିକ କାହିଁକି ଓ କିପରି ଉଭା ହେଉଛି? କିପରି ପୁଣି ଫେରୁଛି କରୋନା? ଟିକା ନେବା ପରେ ବି କିପରି ଲୋକେ ହେଉଛନ୍ତି ଆକ୍ରାନ୍ତ? ଏହା ପଛରେ ଥିବା ମେଡିକାଲ ବିଜ୍ଞାନକୁ ନେଇ ବିଶେଷଜ୍ଞମାନେ କଣ କହୁଛନ୍ତି, ଆସନ୍ତୁ ଜାଣିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବୈଜ୍ଞାନିକମାନଙ୍କ ଅନୁସାରେ ଯେକୌଣସି ଭୂତାଣୁ, ବିଶେଷ କରି SARS-CoV-2, ସମୟ ସହ ପରିବର୍ତ୍ତନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଭୂତାଣୁର ଜେନେଟିକ୍ ମ୍ୟୁଟେସନ। ଯେତେବେଳେ ଭୂତାଣୁ ମଣିଷ ଶରୀରରେ ରେପ୍ଲିକେସନ ତିଆରି କରେ, ସେତେବେଳେ ଏହାର ଜେନେଟିକ୍ କୋଡରେ ଛୋଟ ଭୁଲ ବା ମ୍ୟୁଟେସନ ହୋଇପାରେ। ଏହି ମ୍ୟୁଟେସନ ଗୁଡ଼ିକ ଅଧିକାଂଶ ସମୟରେ ଭୂତାଣୁର ଗୁଣଧର୍ମ ଉପରେ ଖାସ୍ ପ୍ରଭାବ ପକାଇନଥାଏ, କିନ୍ତୁ କେତେକ ମ୍ୟୁଟେସନ ଭୂତାଣୁକୁ ଅଧିକ ସଂକ୍ରମଣ, ଗୁରୁତର ରୋଗ ସୃଷ୍ଟିକାରୀ ବା ଟୀକା ଓ ପ୍ରାକୃତିକ ରୋଗ ପ୍ରତିରୋଧ ଶକ୍ତିକୁ ଏଡ଼ାଇବାରେ ସକ୍ଷମ କରିପାରେ। ସେହିପରି ଯେତେ ଅଧିକ ଲୋକ ସଂକ୍ରମିତ ହୁଅନ୍ତି, ସେତେ ଭୂତାଣୁକୁ ନିଜର ପ୍ରତିକୃତି ତିଆରି କରିବାର ସୁଯୋଗ ମିଳେ। ପ୍ରତ୍ୟେକ ପ୍ରତିକୃତି ସମୟରେ ମ୍ୟୁଟେସନର ସମ୍ଭାବନା ବଢ଼େ। ବିଶେଷଜ୍ଞମାନେ କହୁଛନ୍ତି, ଯେତେ ଅଧିକ ଲୋକ ସଂକ୍ରମିତ, ସେତେ ଅଧିକ ଭୂତାଣୁ ଓ ଅଧିକ ମ୍ୟୁଟେସନ। କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ହେଉଛି ଏହାର ମୁଖ୍ୟ ଅସ୍ତ୍ର, ଯାହା ମାଧ୍ୟମରେ ଏହା ମଣିଷ କୋଷରେ ପ୍ରବେଶ କରେ। ଅଧିକାଂଶ ନୂଆ ଭାରିଆଣ୍ଟରେ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଉଛି, ଯେପରିକି N501Y, E484K ଓ L452R, ଯାହା ଭୂତାଣୁକୁ ଅଧିକ ସଂକ୍ରମଣ କରୁଛି ବା ରୋଗ ପ୍ରତିରୋଧ ଶକ୍ତିକୁ ଏଡ଼ାଇବାରେ ସାହାଯ୍ୟ କରୁଛି। ତେବେ ଭାରତରେ ଓମିକ୍ରୋନର JN.1 variant ନେଇ ଆଲୋଚନା ଜୋର ଧରିଛି। କେତେକ ରାଜ୍ୟରେ କେସ୍ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ଦେଖାଯାଇଛି, କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଆତଙ୍କର କାରଣ ନୁହେଁ। ସତର୍କତା ଓ ଟିକାକରଣ ଏହାର ମୁକାବିଲା ପାଇଁ ମୁଖ୍ୟ ଅସ୍ତ୍ର। Bureau report, ONT news.